ହ୍ୟାଲୋ, ହାଏ, ନମସ୍କାର, ସଲାମ ଆଲାଇକୁମ, ସତ ଶ୍ରୀ ଅକାଳ। ତ ମୁଁ ବଳରାମ, ତ ସମସ୍ତଙ୍କୁ ସ୍ୱାଗତ କରୁଛି ୟୁଜିକି। ତ ଭାଇମାନେ, ପ୍ରତିଦିନ ସଣ୍ଡେ ଆମ ଡିଜେ ଆଲୋକର ଗିଭ୍ ହେଉଥିଲା, ତ ଆଜି ମଧ୍ୟ ହେବାର ଥିଲା। ତ ମୁଁ ପ୍ରତ୍ୟେକ ଭିଡ଼ିଓରେ କହି ଆସିଛି, କାହିଁକି ନା ଏଥରକ କେବଳ କେବଳ ହିଁ କେବଳ ନୂଆ ପିଲାଙ୍କୁ ଚାନ୍ସ ମିଳିଥାନ୍ତା। ତ ମୁଁ ଦେଖିଲି ବହୁତ କମ୍ ପିଲା ଥିଲେ, ମାତ୍ର 8 10 ଜଣ ଥିଲେ। ସେଥିପାଇଁ ମୁଁ କଷ୍ଟମ୍ ବନେଇଲିନି। କଷ୍ଟମ୍ ବନେଇବାକୁ ହେଲେ ଆମକୁ ଦରକାର ପାଖାପାଖି 48 ଜଣ। ତ 40 ଜଣ ହେଲେ ପାଖାପାଖି ଆମେ କରିଦେବୁ, କିନ୍ତୁ ଭାଇ 8 10 ଜଣ ଆମେ କ'ଣ ବା କରିଥାନ୍ତୁ? ତ ପୂର୍ବରୁ ମଧ୍ୟ ମୁଁ କହିଥିଲି କି ଲେବଲ୍ 50 ଉପରକୁ ହେଲେ କାହାକୁ ଏଣ୍ଟ୍ରି ମିଳିବନି। ତ ଲେବଲ୍ 50 ଉପରେ ଥିବା ପିଲା ମୋତେ ବହୁତ କହିଲେ କି ଭାଇ, ଆମେ ଖେଳିବୁ, ଆମେ ଖେଳିବୁ। ତ ଭାଇ, ମୁଁ ମନା କରିଥିଲି ତାଙ୍କୁ, କାହିଁକି ନା ଆମର ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, କୁନି କୁନି ପିଲାମାନେ ଅଛନ୍ତି, ଯାହାକି ଦେଖୁଛନ୍ତି ଭିଡ଼ିଓ ରେଗୁଲାରଲି, ତ ସେମାନେ ଖେଳିବାକୁ ଚାନ୍ସ ପାଉନାହାନ୍ତି। ପୂର୍ବଥର ଭାଇମାନେ କଷ୍ଟମ୍ ଆମର ଫୁଲ୍ ହେଇଗଲା। ତ ଭଲ ଭଲ ପିଲାମାନେ ଥିଲେ, ଛୋଟ ଛୋଟ ପିଲାମାନେ, କି ଯାହାଫଳରେ ତାଙ୍କୁ ମାନେ ଆବଶ୍ୟକ, ନିହାତି ଆବଶ୍ୟକ ଆଲୋକ, ସେ ପାଇପାରିଲାନି। ଗୋଟେ ଦୁଃଖର କଥା ତାଙ୍କ ପାଇଁ, ମୋ ପାଇଁ ମଧ୍ୟ। ତ ଏଥରକ ଭାଇ ଦେଖନ୍ତୁ, ନେକ୍ସଟ ସଣ୍ଡେ ତ ଡିଜେ ଆଲୋକ ଗିଭ୍ ପକ୍କା ହେବ। ଆମକୁ ଦରକାର, ତ ଭାଇ ଆମକୁ ଦରକାର। ଦେଖନ୍ତୁ, 40 ଜଣ ହେଲେ ଆମେ ଷ୍ଟାର୍ଟ କରିଦେବୁ। ତ ପିଲା ହେଉନାହାନ୍ତି, ସେଥିପାଇଁ ଏଥରକ ନୂଆ ପିଲାକୁ ହିଁ ଚାନ୍ସ ମିଳିବ। ଆଉ ଯେଉଁମାନେ ଦେଖୁଛ ଭିଡ଼ିଓ, ଦୟାକରି ସେୟାର କରିଦିଅ ସାଙ୍ଗମାନଙ୍କ ମଧ୍ୟରେ, ଯାହା ପାଖରେ ଡିଜେ ଆଲୋକ ନାହିଁ, କାହିଁକିନା ସେ ପିଲାକୁ ମିଳିଲେ ସେ ଖୁସି ହେଇଯିବ। ତ ଟିକେ ନେଟୱାର୍କ ପ୍ରୋବ୍ଲେମ୍ ଅଛି, ଦେଖାଯାଉ। ତ ମୁଁ ଏହା ହେଉଛି ମୋର କହିବାର ଉଦ୍ଦେଶ୍ୟ ହେଉଛି ଏଇଆ। ତ ଆଜିର ଭିଡ଼ିଓ ମୁଁ ଏଥିପାଇଁ ବନେଇଛି, ତ ଆମର ପ୍ରତିଦିନ ସଣ୍ଡେ ହେବ ଭାଇ, ପିଲା ହେବା ଦରକାର। ଏହା ହିଁ ମୋ ମାନେ ମୋ ତରଫରୁ ସରି ମୁଁ କହୁଛି, ଏଥର ପିଲା ହେଲେନି, ଆଉ ଆମେ ଆଉ କ'ଣ କରିପାରିବା? ତ ବହୁତ ପିଲା ମୋତେ ମେସେଜ୍ କଲେ, ଫୋନ୍ କଲେ କି ଭାଇ, ଭାଇ, ଆମକୁ ଏସା ତେସା ଇଏ ଦିଅ, ଆଜି କାହିଁ କଷ୍ଟମ୍ ବନେଇଲନି? ତ ଭାଇ, ମୁଁ କାହାକୁ ରିପ୍ଲାଏ ଦେଲିନି। ମୁଁ ସମସ୍ତଙ୍କୁ ଦେଖିଛି ମେସେଜ୍, କିନ୍ତୁ କାହାକୁ ରିପ୍ଲାଏ ଦେଲିନି। ତ ଦେଖନ୍ତୁ, ଏଥରକ ନୂଆ ପିଲାକୁ ହିଁ ଚାନ୍ସ ମିଳିବ। ଆଉ ଯାହାର ଲେବୁଲ୍ 50 ତଳକୁ ହେଇଥିବ, ଓ ମାଇ ଗଡ଼୍, ବହୁତ ବଢ଼ିଆ ଏକ୍ସପେରିମେଣ୍ଟ ଆଇଛି। ତ ଛାଡ଼, ଆମର କ'ଣ ଅଛି, ଆମେ ନେବାର ନାହିଁ। ଯେତେବେଳେ ଅଫର୍ ଆସିବ ଭାଇ, ମାନେ ନେବ। ବେକାର ଫାଲତୁରେ ଡାଇମଣ୍ଡ ୱେଷ୍ଟ କରନ୍ତୁ ନାହିଁ। ଗରିନା ଫ୍ରି ଫାୟାର କେବଳ ଲୁଟିବାକୁ ଚାହୁଁଛି, କେବଳ ଲୁଟିବ, କିଛି ଗୋଟେ ଦେବାର ନାହିଁ ଫ୍ରିରେ, କେବଳ ଲୁଟିବାକୁ। ଗୋଟେ ଗନ୍ ପାଇଁ କିଏ ଏତେ ଡାଇମଣ୍ଡ ଖର୍ଚ୍ଚ କରିବ? ତ ଛାଡ଼ ସେସବୁ କଥା। ତ ଭାଇମାନେ, ଯେଉଁ ଜିଲ୍ଲା ଧର ଆମର ପ୍ରତ୍ୟେକ ଜିଲ୍ଲା କେବଳ ମାନେ ଆମେ ଗୋଟେ ଜିଲ୍ଲାକୁ ହିଁ ଚାନ୍ସ ଦେଉନୁ, ସବୁ ଜିଲ୍ଲାକୁ ଚାନ୍ସ ଦେଉଛୁ। ତ ସମସ୍ତେ ଏଠି କ୍ଲାସ୍ ସ୍କ୍ୱାଡ଼ ଖେଳିପାରିବେ। ତ ଯେଉଁମାନେ ଦେଖୁଛ ଏ ଭିଡ଼ିଓକୁ, ଦୟାକରି ମୋତେ ମେସେଜ୍ କରିଦିଅ ହ୍ୱାଟ୍ସଆପ୍ରେ, କାହିଁକିନା ମୋ ନମ୍ବର ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଯଦି ଆପଣଙ୍କୁ ଖେଳିବାର ଅଛି, ତ ଏଥରକ ସମସ୍ତଙ୍କୁ ଚାନ୍ସ ମିଳିବ। କେନ୍ଦ୍ରାପଡ଼ା ହିଁ ଖେଳିବ, କେନ୍ଦ୍ରାପଡ଼ା ଖେଳିବ, ଆମର ଯାଜପୁର, କେନ୍ଦୁଝର ଏସବୁ ଖେଳିବେ। ଏଥର ସମସ୍ତଙ୍କୁ ଚାନ୍ସ ମିଳିବ। ତ କେବଳ ଭାଇ ଗୋଟେ ଜିଲ୍ଲାକୁ ଖେଳିବା କିଛି ଲାଭ ନାହିଁ। ତ ସାଙ୍ଗମାନଙ୍କୁ ସେୟାର କରିଦିଅ ଯେଉଁମାନେ ଖେଳିବାକୁ ଚାହୁଁଛନ୍ତି। ଭାଇ, ସମସ୍ତଙ୍କୁ ମୌକା ମିଳୁଛି, କେବଳ ଗୋଟେ ଜିଲ୍ଲାକୁ ଆମେ ଖେଳଉନୁ। ଭାଇମାନେ, ଭିଡ଼ିଓରେ ଲାଇକ୍ ଟାର୍ଗେଟ୍ ଅଛି ମୋଟେ 500ଟି ଲାଇକ୍। ତ ଦେଖାଯାଉ ଏଥର 500 ଲାଇକ୍ ହେଉଛି କି ନାହିଁ, କାହିଁକିନା ଭାଇ ଏପର୍ଯ୍ୟନ୍ତ 100 ବି ଲାଇକ୍ ହେଉନି। ଆଉ ଦୟାକରି ଭିଡ଼ିଓକୁ ସେୟାର କରିଦିଅ ସମସ୍ତଙ୍କୁ, ସାଙ୍ଗମାନଙ୍କୁ, କାହିଁକିନା ସେମାନେ ଜାଣିବେ କି ଡିଜେ ଆଲୋକର ଗିଭ୍ ହେଉଛି, କେବଳ ନୂଆ ପିଲା ହିଁ ଖେଳିବେ। ତ ପୁରୁଣା ପିଲାଙ୍କୁ ଏଥର କେଉଁ ଭଳି ବି ଏଣ୍ଟ୍ରି ମିଳିପାରିବ ନାହିଁ, କାହିଁକିନା ଆମ ଟିମ୍ ଅଛନ୍ତି, ସେମାନେ ଚେକ୍ କରିବେ। ଯାହାର 50 ଲେବୁଲ୍ ଉପରେ ଅଛି, ତାକୁ କାଢ଼ି ଦିଆଯିବ। ଆଉ ଯାହା ପାଖରେ ଆମେ ଦେଖିଲୁ ଡାଉଟ୍ ହେଲା ଉପରେ କି ଫୁଲି ଡାଉଟ୍, ଆ ପାଖରେ ଡିଜେ ଆଲୋକ ଥିବ, ଇଏ ଭୁଲରେ ପଶିଯାଇଛି, ଏସା ତେସା କରିକିରି ଆମେ ତାଙ୍କୁ କାଢ଼ିଦେବୁ। ତ ଭାଇ, ଏହା ହିଁ ଥିଲା ମୋର ମନର କଥା। ଦେଖନ୍ତୁ କେମିତି କ'ଣ ଜଏନ୍ କରିବ କଷ୍ଟମ୍। ତ ଫାଷ୍ଟ କ୍ଲାସିକ୍ ବରମୁଣ୍ଡାକୁ ଯିବ। ଏ ଯେଉଁ ତଳେ ଲେଖା ହେଇଛି ଅପସନ୍ ଲେଖା ହେଇଛି ଯେଉଁ ଆମର କଷ୍ଟମ୍, ତ ଆଉ ଥରେ ଦେଖିଦେଉଛି। ବରମୁଣ୍ଡା ଯିବ, ତଳେ ଯେଉଁ ଲେଖା ହେଇଛି କଷ୍ଟମ୍, ସେଠି କ୍ଲିକ୍ କରିବ। ଉପରେ ଯେଉଁ ଲେଖା ହେଇଛି ସର୍ଚ୍ଚ ବଟନ୍ଟା, ସେଠି ସର୍ଚ୍ଚ କରିକି ମୁଁ ଯେଉଁ ଦେଇଥିବି ରୁମ୍ ଆଇଡ଼ି ତୁମକୁ ହ୍ୱାଟ୍ସଆପ୍ ମାଧ୍ୟମରେ, ତ ଦେଖନ୍ତୁ ଏଇଟା ମାରିଦେବ, କ୍ଲିକ୍ କରିକି ଓକେ କରି ସର୍ଚ୍ଚ କରିଦେବ। ଏଥର ଆସିବନି, ଏଇଟା ମୁଁ ଫେକ୍ ମାରିଲି। ତ ଏମିତି କରି ସର୍ଚ୍ଚ କରିଦେବ, ଆଉ ଯେଉଁ ଅପସନ୍ଟା ସାମ୍ନାରେ ଉପରେ ଆସିବ, ତା ଉପରେ କ୍ଲିକ୍ କରିବ। କ୍ଲିକ୍ କରିକି ଏମିତି ଜଏନ୍ ଅପସନ୍ ଆସିବ, ଜଏନ୍ କରିବ। ଆଉ ଯେଉଁ ପାସୱାର୍ଡ଼ ଦେଇଥିବ, ମୁଁ ତୁମକୁ ଦେଇଥିବି, ସେ ପାସୱାର୍ଡ଼କୁ କ୍ଲିକ୍ କରିଦେବ। କ୍ଲିକ୍ କଲା ପରେ ତୁମେ ଜଏନ୍ ହେଇପାରିବ ଆଉ ଖେଳିପାରିବ କଷ୍ଟମ୍ ଡିଜେ ଆଲୋକର। ସିମ୍ପଲ୍ କଥା, ଏମିତି ହିଁ କରିବ। ଆଉ ଯେଉଁମାନେ ଦେଖୁଛ ନୂଆ କରି ଫାର୍ଷ୍ଟ ଟାଇମ୍ ଭିଡ଼ିଓ, ଦୟାକରି ସବସ୍କ୍ରାଇବ୍ କରିଦିଅ ଆଉ ସାଙ୍ଗମାନଙ୍କ ନିକଟରେ ସେୟାର କରିଦିଅ, ଭାଇ ବନ୍ଧୁ ପଡ଼ାପଡ଼ୋଶୀଙ୍କ ମଧ୍ୟରେ। ଏମିତି ସିମ୍ପଲ୍ କଥା ଭାଇ, ଜଏନ୍ କରିଦେବ, କିଛି ଆଡ଼େ ଅସୁବିଧା ନାହିଁ। ତ ମୁଁ ସମସ୍ତଙ୍କୁ ପର୍ସନାଲି ଦେବି ହେଉଛି ଆଇଡ଼ି ଆଉ ପାସୱାର୍ଡ଼ ସଣ୍ଡେ ଦିନ। ତ ଦୟାକରି ମୋତେ ନୂଆ ପିଲା, କେବଳ ନୂଆ ପିଲା ହିଁ ମୋତେ ମେସେଜ୍ କର। ଯେଉଁମାନେ ଦେଖୁଛ ଭାଇ, ସେୟାର କରିଦିଅ। ନୂଆ ପିଲା ମେସେଜ୍ କରିବ, ଡିଜେ ଆଲୋକର ଗିଭ୍ ହେବ। ଭାଇ, ଆମ ପାଖରେ ଆକ୍ଚୁଆଲି ଏତେ ବଜେଟ୍ ନାହିଁ କି ଆମେ ସମସ୍ତଙ୍କୁ ଦେଇପାରିବା କି ମନ ଇଚ୍ଛା ଏମିତି ସେମିତି ଦେବା। ମୁଁ ମୋ ହାତରୁ ଦେଉଛି ଭାଇ। ଦେଖନ୍ତୁ, ମୋର ଏଠି ମାନେ ୟୁଟ୍ୟୁବରେ କିଛି ବି ଇନକମ୍ ନାହିଁ। ଦେଖନ୍ତୁ, ଭ୍ୟୁ ମାତ୍ର ବହୁତ କମ୍ ଆସୁଛି। ଆପଣମାନେ ସେୟାର କରୁନାହାନ୍ତି ବୋଧେ ମୋତେ ଲାଗୁଛି। ଆଉ ଯେଉଁମାନେ ସେୟାର କରୁଛନ୍ତି ତାଙ୍କ ପାଇଁ thank you. ଯିଏ ନ କରୁଛନ୍ତି, ଦୟାକରି କରିଦିଅ ସେୟାର ସାଙ୍ଗମାନଙ୍କ ନିକଟରେ। ତ ଦେଖନ୍ତୁ, ମୋର ଚ୍ୟାନେଲ୍ ମନିଟାଇଜେସନ୍ ବି ହେଇନି, କିଛି ବି ହେଇନି, ଯାହା ବି ଦେଉଛି ମୋ ହାତରୁ ଦେଉଛି। ତ ଆପଣମାନେ ଜାଣିଥିବେ, ପୂର୍ବରୁ ମଧ୍ୟ ମୁଁ କହି ଆସିଛି, ମୋ ମନର କଥା ସବୁ କହି ଆସିଛି। ଯଦି ନ ଦେଖିଛ ଭିଡ଼ିଓ ଦେଖନ୍ତୁ, ତ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ ଭାଇମାନେ। ତ କିଛି ପଇସା ପଡ଼ିବ ନାହିଁ, ମାଗଣା, ପୁରାପୁରି ଫ୍ରି।
ମଧ୍ୟ କରିଦିଅନ୍ତୁ, ପୁରାପୁରି ସବୁ କିଛି ଫ୍ରି। ତ ଭାଇ, ଆମେ ଏଠି କିଛି ପଇସା ଦେଇକରି କିଛି କାହାକୁ ଗେମ୍ ପ୍ଲେ କରଉନା। ତ ପୂର୍ବରୁ ଗୋଟେ ମ୍ୟାଚ୍ ଛାଡ଼ିଥିଲି, ସେଇଟା ଭାଇ ସେମାନେ ଗୋଟେ ସାଙ୍ଗମାନେ ହେଉଛି ସେମାନେ କରୁଥିଲେ ଗୋଟେ ଟୁର୍ଣ୍ଣାମେଣ୍ଟ, ତାଙ୍କର ମୁଁ ହେଉଛି ଯାଇଥିଲି, ତ ରେକର୍ଡ଼ିଂ କରି ଛାଡ଼ିଥିଲି। ସେମାନେ ପଇସା ପତ୍ର କଥା ବୁଝିଲେ ଭାଇ, ପଇସା ପତ୍ର ମୁଁ କିଛି ସାରେ ମୁଣ୍ଡ ପୁରଉନି, କାହିଁକିନା ଭାଇ ପଇସା ନାହିଁ। ଆଜ ଏ ଫନ୍, ଆଜ ଏଣ୍ଟରଟେନମେଣ୍ଟ ପାଇଁ ଆମେ ଖେଳୁଛେ ଖେଳ। ତ ପଇସା ପତ୍ର ଏଠି କିଛି ଫିସ୍ ଦେବାକୁ ପଡ଼ୁନି। ସମସ୍ତେ ସବୁ ଜିଲ୍ଲାଠି ଖେଳିପାରିବେ, ସମସ୍ତେ ମଧ୍ୟ ଖେଳିପାରିବେ। ତ କିଛି ଫିସ୍ ଦେବାକୁ ପଡ଼ିବନି, କେବଳ ଆପଣଙ୍କର ଗୋଟେ କଷ୍ଟମ୍ କାର୍ଡ଼ ରହିବ। ଆପଣମାନେ ମୋତେ ଡାକିବେ, ମୁଁ ହେଉଛି ଆପଣଙ୍କ ଟ୍ୟାଲେଣ୍ଟକୁ, କଳାକୁ, ପ୍ରତିଭାକୁ ଦେଖେଇବି ସାରା ଓଡ଼ିଶାକୁ। କେବଳ ମୁଁ ବି ଦେଖିବୁନି, ସମସ୍ତେ ଦେଖିବେ। ତ ଆଗକୁ ମଧ୍ୟ ଆମେ ଆହୁରି ଭଲ ଭଲ ପ୍ଲାନିଂ କରିବା, ଆହୁରି ଭଲ ଭଲ ଗିଫ୍ଟ ନେଇ ଆସିବା ଆପଣଙ୍କ ପାଇଁ। ତ ସେ ପର୍ଯ୍ୟନ୍ତ ହାଲୋ, ହାଏ ଆଉ ଟାଟା, ବାଏ ବାଏ।